ଆସନ୍ତାକାଲିଠାରୁ ରାଜଧାନୀରେ ଚାଲିବ ଇ-ବସ୍। ମୋ ବସ୍‌ର ସଫଳତା ପରେ ଇ-ବସ୍ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ୧୦ଟି ଇ-ବସ୍ ଚାଲିବ। ତେବେ ଶୁକ୍ରବାର ସନ୍ଧ୍ୟାରେ ଇ-ବସ୍‌ର ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ-ବସ୍ ସହ ଇ-ରିକ୍ସା ମଧ୍ୟ ଚାଲିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଚାଲିବାକୁ ଥିବା ୧୦ଟି ଇ-ବସ୍ ୨ ମାସ ହେଲା ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଟ୍ରାଏଲ ରନ୍ ଜାରି ରହିଥିଲା। ଏହାସହ ୧୦ଟି ବସ୍‌ର ଚାଳନା ପାଇଁ ମୋ ବସ୍‌ର ସ୍ୱତନ୍ତ୍ର କ୍ୟାପ୍ଟେନଙ୍କୁ ଚୟନ କରାଯାଇ ତାଲିମ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆଉ ୪୦ଟି ବସ୍ ଯୋଡ଼ି ହୋଇ ମୋଟ ୫୦ଟି ଇ-ବସ୍ ଚାଲିବ। ଇ-ବସ୍ ସେବା ସହ ମୋ ଇ-ରାଇଡ୍ ମଧ୍ୟ ଆରମ୍ଭ ହେବ। ଏହି ସେବାରେ ଲୋକମାନେ ଇ-ରିକ୍ସା ଜରିଆରେ ମୋ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସି ବସ୍ ଧରି ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ମୁଖ୍ୟ ରାସ୍ତାରେ ମୋ ବସ୍ ସେବା ଦେଉଥିବା ବେଳେ ଗଳିକନ୍ଦିରେ ଇ-ରିକ୍ସା ଚାଲିବ। ବସ୍‌ରୁ ଓହ୍ଲାଇବା ପରେ ଘର ପର୍ଯ୍ୟନ୍ତ ଯିବାକୁ ଇ-ରିକ୍ସା ସେବା ଯୋଗାଇଦେବ। ଏଥିରେ ୩ କିଲୋମିଟର ରାସ୍ତା ଯିବାକୁ ୧୦ ଟଙ୍କା ରଖାଯାଇଛି। ଏହାଦ୍ୱାରା ସାଧାରଣ ଯାତ୍ରୀମାନେ ମଧ୍ୟ ଲାଭ ଉଠାଇପାରିବେ। ବର୍ତ୍ତମାନ ଇ-ବସ୍ ପାଇଁ ଚନ୍ଦ୍ରଶେଖରପୁରରେ ଗୋଟିଏ ଚାର୍ଜିଂ ଷ୍ଟେସନ ଏବଂ ଇ-ରିକ୍ସା ପାଇଁ ଘାଟିକିଆ ଏବଂ ପୋଖରୀପୁଟରେ ଚାର୍ଜିଂ ଷ୍ଟେସନ ରହିଛି। ଆଗକୁ ଆହୁରି ଚାର୍ଜିଂ ଷ୍ଟେସନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଥରେ ଚାର୍ଜିଂ ହେଲେ ବସ୍ ୧୨୦ କିଲୋମିଟର ଚାଲିବାର କ୍ଷମତା ରହିଛି। ଇ-ବସ୍ ଚାଲିବା ଦ୍ୱାରା ପେଟ୍ରୋଲ ମଧ୍ୟ ବଞ୍ଚିବ। ଏହାସହ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ତେଣୁ କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ ଇ-ବସ୍ ସେବା ଆରମ୍ଭ ହେବାକୁ ଯାଉଛି। Bureau report, news SN Odia.